ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ହୋଲି ମିଳନ ଉତ୍ସବ 2025 ମହାସମାରୋହରେ ଆୟୋଜିତ ହୋଇଯାଇଛି। କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ଛାତ୍ରଛାତ୍ରୀମାନେ ସଙ୍ଗୀତ ନୃତ୍ୟର ତାଳେ ତାଳେ ଝୁମି ଉଠିଥିଲେ। ସେପରି ଏଠାରେ ଛାତ୍ରୀନିବାସକୁ 10 ଗୋଟି ସାଇକେଲ ପ୍ରଦାନ କରାଯାଇଥିଲା। ହୋଲି ଉତ୍ସବ ଯୋଗୁଁ ସମସ୍ତେ ପରସ୍ପରକୁ ଫଗୁ ରଙ୍ଗ ଲଗାଇ ଖୁସିର ବାର୍ତ୍ତା ପ୍ରଦାନ କରିଥିଲେ। ଅବସରରେ ବିଭାଗ ସମୂହ ଅଧ୍ୟକ୍ଷ ପ୍ରଫେସର ସୁକାନ୍ତ କୁମାର ତ୍ରିପାଠୀ, କୁଳସଚିବ ସଚ୍ଚିଦାନନ୍ଦ ନାୟକ, ଛାତ୍ର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ପ୍ରଫେସର ଗଣେଶ ସେଠୀ ପ୍ରମୁଖଙ୍କ ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଏହି ଅବସରରେ ତିନୋଟି ସଙ୍ଗୀତ ଗାନ କରି ସଭିଙ୍କୁ ଉତ୍ସାହିତ କରିଥିଲେ। ଗାୟକ ସାର୍ଥକ ପାଢ଼ୀଙ୍କ ସମେତ ବିଶ୍ୱବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରିଥିଲେ। ଏଠାରେ ଅତିଥି କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଡକ୍ଟର ମିହିର ତ୍ରିପାଠୀ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ।
ସନ୍ଧ୍ୟା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟଙ୍କୁ ମୋର ହୋଲିର ଅଭିନନ୍ଦନ, ଆଶୀର୍ବାଦ ଏବଂ ମୁଁ ଶ୍ରଦ୍ଧା ଜ୍ଞାପନ କରୁଛି, ସ୍ନେହାଶିଷ ଦେଉଛି ସବୁ ପିଲାମାନଙ୍କୁ ଏବଂ ପରିବାରର ସମସ୍ତ ସଦସ୍ୟମାନଙ୍କୁ। ମୋ ଆଗରେ ସମସ୍ତେ ବସିଛନ୍ତି, ମଞ୍ଚ ପାଖରେ ବି ବସିଛନ୍ତି। ମୁଁ ଆସିବା ଦିନଠୁ ଆମେ ହୋଲି ଏବଂ ପାଳୁଛେ। ଏଇଟା ବି ଆମର ଗୋଟେ ପରିବାର, ଏଇଟା ଗୋଟେ ଏକ୍ସଟେଣ୍ଡେଡ୍ ଫ୍ୟାମିଲି। ମୋ ପାଇଁ ତ ସମ୍ପୂର୍ଣ୍ଣ ରୂପେ ଏଇଟା ଗୋଟେ ଏକ୍ସଟେଣ୍ଡେଡ୍ ଫ୍ୟାମିଲି। ତେଣୁ ଆମେ ପରିବାରରେ ଯେମିତି ସୁଖକୁ ବାଣ୍ଟୁଛେ, ଖୁସିକୁ ବାଣ୍ଟୁଛେ, ରଙ୍ଗକୁ ବାଣ୍ଟୁଛେ, ସେଇଥିପାଇଁ ଆମେ ଆଜି ଏଇଠି ଏକାଠି ହେଇଛେ। ହୋଲି ଗୋଟେ ଅତି ସୁନ୍ଦର ପର୍ବ। ଆଜି ଗୋଟେ ବହୁତ ଶୁଭ ଦିନ। ଆଜି ହୋଲିକା ଦହନ। ଏଇ ଦହନ ଗୋଟେ ସିମ୍ବଲିକ୍, ଏଇଟା ଗୋଟେ ସିମ୍ବଲିକ୍ ସିଗ୍ନିଫିକାନ୍ସ ତାର ଅଛି ଯେ ସବୁ ପାପ, ସବୁ ହିଂସା, ସବୁ ଭୟ, ସବୁ ରାଗ, କ୍ରୋଧ ଆଉ ପରଶ୍ରୀ କାତରତାକୁ ଆମେ ଆଜି ଜଳାଞ୍ଜଳି ଦେବା, କେବଳ ସ୍ନେହ ବାଣ୍ଟିବା।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।